ଗତ 5/2/2024ରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଏବଂ ତାଙ୍କ ସହିତ ଆଉ 9 ଜଣ ଇନଭେଷ୍ଟର, ସେମାନେ ଇନଭେଷ୍ଟ କରିଥିଲେ। ଯିଏକି ଏଥିରେ ଅଭିଯୁକ୍ତ ଅଛନ୍ତି ଅମରଜିତ ନାୟକ। ସେ ତାଙ୍କର ଗୋଟେ ଇମ୍ପେରିଆଲ ଇନଭେଷ୍ଟର ବୋଲି ଗୋଟେ ସୋସିଆଲ ମିଡ଼ିଆରେ ୱେବ୍ ପେଜ୍ ଖୋଲିଥିଲେ, ଯାହାକି ମାଇ ଭୁବନେଶ୍ୱର ୱେବ୍ ପେଜ୍ରେ ତାକୁ ଆଡ଼ଭର୍ଟାଇଜ୍ ଦେଇଥିଲେ। ଆଡ଼ଭର୍ଟାଇଜ୍ରେ ସେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଦେଇଥିଲେ ଯେ ଯେଉଁମାନେ ଇନଭେଷ୍ଟ କରିବେ, ତାଙ୍କର ଯେଉଁ ମୂଳ ପଇସାର 10 to 15% within one month ସେମାନଙ୍କୁ ରିଟର୍ଣ୍ଣ କରାଯିବ। ତ ଏଥିରେ ଆକୃଷ୍ଟ ହେଇକରି ପ୍ରାୟ 9 ଜଣ, କମ୍ପ୍ଲେନେଣ୍ଟକୁ ମିଶାଇ 10 ଜଣ ଇନଭେଷ୍ଟର ଇନଭେଷ୍ଟ କରିଥିଲେ। Total 1 crore 11 lakhs invest କରିଥିଲେ। ସୋ ଇନଭେଷ୍ଟ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଶ୍ୱାସଭାଜନ ହେବା ପାଇଁ ସେ 12 ଲକ୍ଷ ଟଙ୍କା ଫେରେଇଥିଲେ ଆଉ ସେ ସବୁ ଟଙ୍କା ଇନଭେଷ୍ଟରମାନଙ୍କଠୁ RTGS ଥ୍ରୁରୁ ରିସିଭ୍ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ତାଙ୍କର ଇନଭେଷ୍ଟ ପଇସା ମାଗିଥିଲେ, ଅଭିଯୁକ୍ତ ଅମରଜ୍ୟୋତି ନାୟକ ତାଙ୍କୁ ବ୍ଲାଙ୍କ ଚେକ୍ ସବୁ ଦେଇଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଚେକ୍ ବାଉନ୍ସ ହେଇଥିଲା। ଆଉ ସେମାନେ ପରବର୍ତ୍ତୀ ସମୟରେ ଜାଣିଲେ ଏ ଜଣେ ସେମାନେ ସବୁ ଠକାମିରେ ପଡ଼ିଛନ୍ତି। ତେଣୁକରି ସେ ଅଭିଯୁକ୍ତ ବିରୁଦ୍ଧରେ ରିପୋର୍ଟ ଦେଲେ। ତାହା ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଅଭିଯୁକ୍ତ ଜଣେ BBM final year student, ଗୋଟେ ରେପୁଟେଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ପଢ଼ୁଛନ୍ତି। ଆଉ ଲୋକଙ୍କୁ ଲୋଭ ଦେଖେଇକି ଇମ୍ପେରିଆଲ ଇନଭେଷ୍ଟର ନାଁରେ ଗୋଟେ ୱେବ୍ ପେଜ୍ ଖୋଲି ଲୋକଙ୍କୁ ଆକୃଷ୍ଟ କରି ବିଭିନ୍ନ ଲୋକଙ୍କଠୁ ପଇସା ନେଇକି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ କରିଛନ୍ତି। ବର୍ତ୍ତମାନ ତାଙ୍କର ଆକାଉଣ୍ଟ ଯେତେବେଳେ ଆମେ ଦେଖିଲୁ, ଆକାଉଣ୍ଟରେ ଟୋଟାଲ ବର୍ତ୍ତମାନ ବାଲାନ୍ସ ନିଲ୍ ଅଛି ଏବଂ ସେ ପ୍ରକୃତରେ ROC ବା ଆର୍ଓସିରେ ରେଜିଷ୍ଟ୍ରେସନ୍ ନାହିଁ ଆଉ RBI guidelines ହିସାବରେ ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ଆଭେଲେବଲ୍ ନାହିଁ। ତେଣୁକରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗତକାଲି ତାଙ୍କୁ ପଳାସପଲ୍ଲୀ ତାଙ୍କ ଘରଠୁ ଗିରଫ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ପୁଣି ଅଣାଯିବ, 3 ଦିନ ପୋଲିସ ରିମାଣ୍ଡରେ, ଏବଂ ତାଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେଇଟା ବି ତଦନ୍ତ ପରିସରଭୁକ୍ତ। ପରବର୍ତ୍ତୀ ସମୟରେ ଅନ୍ୟମାନେ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆକ୍ଚୁଆଲି ସେ ଯେଉଁ ତାଙ୍କର ଯେଉଁ ୱେବ୍ ପେଜ୍ କରିଥିଲେ ଇମ୍ପେରିଆଲ ଇନଭେଷ୍ଟର, ସେଥିରେ ସେ ବିଭିନ୍ନ ପ୍ରକାର ଆଡ଼୍ ଦେଇଥିଲେ, ଯେଉଁ ଆଡ଼୍ରେ ଲୋକମାନେ ଆକୃଷ୍ଟ ହେଇକରି ସେ ଦେଖିଲେ ଯେ ଇନଭେଷ୍ଟ କଲା ପରେ ବହୁତ ମାନେ କମ୍ ସମୟ ଭିତରେ ବହୁତ ପ୍ରଫିଟ୍ ମିଳୁଛି। ସେ ଯେଉଁ ତାଙ୍କର ଯେଉଁ ପ୍ରେଜେଣ୍ଟେସନରେ ଲୋକମାନେ ବହୁତ ପ୍ରଭାବିତ ହେଇକରି ସବୁ ଇନଭେଷ୍ଟ କରିଥିଲେ। ଆଉ କିଛି ଲୋକଙ୍କୁ ମଧ୍ୟ ବିଶ୍ୱାସ ଭାଜନ ହେବା ପାଇଁ ସେ ଟୋଟାଲ 12 ଲକ୍ଷ ଖଣ୍ଡେ ସେ ଫେରେଇ ବି ଛନ୍ତି, ଯେଉଁଟାକି ଲୋକମାନେ ପରବର୍ତ୍ତୀ ସମୟରେ ବିଶ୍ୱାସ କରିଛନ୍ତି ଏବଂ ଇନଭେଷ୍ଟ କରିଚାଲିଥିଲେ। ବର୍ତ୍ତମାନ ସେ ଯେଉଁ ଟ୍ରେଡ଼ିଂ କରିଥିଲେ ସେୟାର ମାର୍କେଟରେ, ତାଙ୍କର ଆକାଉଣ୍ଟରେ ଟୋଟାଲ ଆମାଉଣ୍ଟ ବର୍ତ୍ତମାନ ନିଲ୍ ଅଛି। ତ ବର୍ତ୍ତମାନ ତାଙ୍କର ଯେଉଁ ତିନିଟା ଆମେ ବ୍ୟାଙ୍କ ଆକାଉଣ୍ଟ ଆମେ ସିଜ୍ କରିଛୁ, ଗୋଟେ ହେଲା SBI account, ଗୋଟେ ହେଲା ଫେଡେରାଲ ବ୍ୟାଙ୍କର ଆଉ ଗୋଟେ DCB ବ୍ୟାଙ୍କର। ତିନିଟା ପାସବୁକ୍ ସିଜ୍ ହେଇଛି ଆଉ ଦୁଇଟା ମୋବାଇଲ ବି ସିଜ୍ ହେଇଛି। ଯେଉଁ ବର୍ତ୍ତମାନ ଯେଉଁ ରେଷ୍ଟ ଆମାଉଣ୍ଟ ଯେଉଁ ଅଛି, ତା ଉପରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟେ ଟିମ୍ ତାହା ତଦନ୍ତ କରୁଛି। ତଦନ୍ତ ପରେ ତା'ର ସବିଶେଷ ବିବରଣୀ ଆପଣଙ୍କୁ ତଥ୍ୟ ଦିଆଯିବ। ଯେଉଁମାନେ ୱିଥାଉଟ୍ ଭେରିଫିକେସନ୍ ବା ଆର୍ବିଆଇର ଯେଉଁ ଗାଇଡ଼ଲାଇନ୍ସ ଅଛି, ଆର୍ବିଆଇର ଗାଇଡ଼ଲାଇନ୍ସ ଅଛି, ତାପରେ ଯେଉଁ ROC ଅଛି, ସେଟାକୁ କେହି ଫଲୋ କରୁନାହାନ୍ତି। ଯେଉଁମାନେ ଭାବୁଛନ୍ତି, ଯେଉଁ ଆଡ଼୍ ଦେଖିକି, ଆଡ଼୍ରେ ସେମାନେ ଭାବୁଛନ୍ତି ଯେ ଏଥିରେ ସେମାନେ କମ୍ ସମୟ ଭିତରେ ପଇସା ମିଳିଯିବ, ସେ ଭ୍ରମରେ ରହିକି ସେମାନେ ଇନଭେଷ୍ଟ କରୁଛନ୍ତି। ଆଉ ସେମାନେ ପ୍ରପରଲି ଗୋଟେ ଜିନିଷକୁ ସାଇଟ୍ରେ ବା କନସର୍ନ ଅଫିସରେ ଯାଇକି ସେ ଭେରିଫାଇ ନ କରିକିରି ସେ ଇନଭେଷ୍ଟ କରୁଛନ୍ତି, ଯଦ୍ୱାରା କି ସେମାନେ ଏଇ ଠକାମିରେ ପଡ଼ୁଛନ୍ତି। ଆଉ ତେଣୁକରି ଏଭଳିଆ ସୁଯୋଗ ନେଇକି ଯେଉଁମାନେ ପାଠୁଆ ପିଲା, ସେମାନେ ତାଙ୍କର ଫାଇଦା ନେଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।